ହ୍ୟାପି ରକ୍ଷାବନ୍ଧନ। ଆଜି ମୁଁ ରାକ୍ଷୀ ଆଗ ଦିନ, ଆଜି ହେଲା ସଟରଡେ। ତ ସଟରଡେ ମୁଁ ଏଠି ଗାଧେଇକି ଆସିକି ଲଞ୍ଚ ପାଇଁ ସବୁ ରେଡ଼ି କରୁଥିଲି, ସବୁ ଖାଇବା ରେଡ଼ି କରୁଥିଲି। ତ ଏଇଟା ପରିବା କାଟିବାକୁ ବସିଲି। ଆଉ ସେ ଜିତା ବଡ଼ ପୁଅ, ସେ ତା ସ୍ତ୍ରୀ, ତା ମାନେ ପୁଅ ବୋହୂ। ତ ଏଠି ମୁଁ କିଛି ପିଠା କରିନେଇଥିଲି ରକ୍ଷାବନ୍ଧନ ପାଇଁ ସନ୍ଧ୍ୟାବେଳେ। ଏଇଟା ସନ୍ଧ୍ୟାବେଳ ଟାଇମ୍ଟା। ତାପରେ ତା ପରଦିନ ଏଇଟା ମୁଁ ବହୁତ କମ୍ ଇଏ କରିଛି, ବେଶୀ କରିପାରିନି, ମୋ ଦେହ ବି ଠିକ୍ ଲାଗୁନି। ତ ଏଇଟା ରକ୍ଷାବନ୍ଧନରେ ଆସିଥାଏ। ମୁଁ ଆମ ପଡ଼ୋଶୀ ଘର ଝିଅଟେ, ସେ ବହୁତ ଛୋଟବେଳୁ ତା ଏ ପୁଅମାନଙ୍କୁ ରାକ୍ଷୀ ବାନ୍ଧୁଛି। ତ ସେଇଟା ସେ ରାକ୍ଷୀ ବାନ୍ଧିବାକୁ ଆସିଛି। ଆଉ ସେ ବହୁତ ସେଇ ନିଜ ପର କିଛି ନୁହେଁ, ନିଜେ ଯିଏ ନିଜ ସ୍ନେହ ମମତା ଦେଇପାରିଲା ସେଇ ସିଏ ନିଜ ଘନିଷ୍ଠ। ତ ଏଠି ସିଏ ଆସିକି ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ, ବହୁତ ଭଲ ଝିଅଟେ। ଆଉ ସେ ଦୀପ ଦେଖାଉଛି ଦେଖନ୍ତୁ। ତ ରକ୍ଷାବନ୍ଧନରେ ତ ମୁଁ କାହାରିକୁ ରାକ୍ଷୀ ବାନ୍ଧି ପାରିଲିନି, କେହି ବି ଆସିଲେନି, କାହିଁକିନା ଭାଇଙ୍କ ଦେହ ଟିକେ ଭଲ ନାହିଁ। ତାପରେ ସବୁ ବଡ଼ ଭାଇମାନେ ବାହାରେ ହିଁ ଅଛନ୍ତି, ତ ସେଇଥିପାଇଁ ଏଇଠି ଭଉଣୀମାନେ ଆସିଛନ୍ତି, ଏ ମିଷ୍ଟରଙ୍କ ସମସ୍ତେ ତାଙ୍କୁ ବାନ୍ଧିଲେ।